ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲକି ଥିବେ, ଖୁସି ନଥିବେ। ଆମେ ବି ଭଲ୍ ଅଛୁଁ, ଖୁସି ନ ଅଛୁଁ। ତ ଫ୍ରେଣ୍ଡସ୍, ଆଜିକା ମୁଇଁ ଏଇଟା ଇଭିନିଂରୁ ମାନେ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ବହୁତ ଦିନ ହେଇଗଲାନ ମୁଇଁ ଇଭିନିଂର ବ୍ଲଗ୍ଟା ମୁଇଁ ଆପଣମାନଙ୍କୁ ନା ଦେବା। ତ ଆଜିକା ଭାବିଲି ଯେ ସବୁଦିନ ତ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରସି, ତ ଆଜିକା ଇଭିନିଂରୁ ଷ୍ଟାର୍ଟ କରସି ଭାବିଲି। ତ ମୁଇଁ କିନି ଏଇଟା ଚନା ତରକାରୀ ବନଉଛେଁ, ମାନେ ଚନା ଆଲୁ ତରକାରୀ। ଆଉ ଆମେ ଏଇଟା ରାତି କିନି ବହୁତ ଦିନ ହେଇଗଲାନ, ମାନେ ଏଇଟା ଶୀତ ମାସ ଯେବୁ ଷ୍ଟାର୍ଟ ହେଲାନ, ଏଇଟା କିନି ଭାତ ଭୁତିଆ ମାନେ ଖାଇବାନ, ରୁଟି କରୁଛେଁ ସବୁଦିନ। କେବେ କେନ୍ତା ଭାତ ବି ରାନ୍ଧସି, ବାକି ପ୍ରାୟ ଆମେ ରୁଟି ଖାଉଛୁ। ତ ଏଇଟା ଦେଖୁନ୍, ମୁଇଁ କିନି ଚନା ଆଲୁ ତରକାରୀ ରାନ୍ଧୁଛେଁ, ଯେନ୍ ମଟର ଚନା ଆଏସି, ଗ୍ରୀନ୍ ମଟର ଚନା, ତ ସେଟା। ଆଉ ସବୁଦିନ ସେ ବନ୍ଧାକୋବି ଆଉ ଫୁଲକୋବି ତରକାରୀ ପ୍ରାୟ ରାନ୍ଧସି ମୁଇଁ। ବାକି ଆଜିକା ଭାବଲି ଯେ ମଟର ଚନା ତ ଅଛି, ତ ମଟର ଚନା ଆଉ ଆଲୁ କରି ମିକ୍ସ ତରକାରୀ କରିଦେସି ବୋଲିକିରି। ତ ଏଟା କିନି ପ୍ରେସର୍ କୁକର୍ ଥି ମୁଇଁ ରାନ୍ଧି ଦଉଛେଁ ଇଣ୍ଡକ୍ସନ୍ ଥି। ତ ପ୍ରେସର୍ କୁକର୍ରେ ମୁଇଁ ସୋରଷୋ ଟିକେ ଦେଇଦେଲି ଆଉ ତେଜପତର ଗୋଟେ ଦେଇଦେଲି। ଆଉ ଯେନ୍ଟା ବି ବେସିକ୍ ମସଲା ଯେନ୍ ବାଟ୍ସୁଁ ଆମେ, ଜିରା, ଅଦା, ଲେସୁନ୍ ଆଉ ପିଆଜ ଗୋଟେ ବାଟି ଦେଇଥିଲି। ତ ମସଲାଟା ତାରପରେ ଦେଇଦେଲି ଆଉ ମସଲାଟା ଯେନ୍ତା ପୁରା ରେଡ଼୍ ବ୍ରାଉନ୍ କଲର୍ ହେଇଗଲା, ତାରପରେ ମୁଇଁ ସେଥିର୍ ଉପରେ ଟମାଟର ଯୋଡ଼େ ଦେଇଦେଲି। ଟମାଟର ଯେନ୍ତା ଟିକେ ହେଇଗଲା, ତାର୍ ଉପରେ ମୁଇଁ ଚନା ଆଲୁ ଦେଇଦେଲି। ତାରପରେ ସେଥି ନୁନ୍ ଦେଇଦେଲି ଆଉ ସେଟାକେ ମୁଇଁ ବନ୍ଦ କରିଦେଲି ଯୁଡ଼େ ସିଟି ଆସବାର୍ ତକ। ତ ଯୁଡ଼େ ସିଟି ଆସିଗଲେ ତରକାରୀଟା ଆମର୍ ରେଡ଼ି ହେଇଯିବା। ତ ତାରପରେ ମୁଇଁ କିନି ମାନେ ପ୍ରେସର୍ କୁକର୍ଟା ଖୋଲିଦେସି ଆଉ ତାର୍ ଉପରେ ମୁଇଁ ଯେନ୍ଟା ବି ମାନେ ଶୁଖା ମସଲା ଥିସି, ଯେନ୍ତାକି ଗରମ ମସଲା ହଉ, ହେଟା ସବୁ ଟିକେ ଟିକେ ଝାଡ଼ି ଦେସି। ତାରପରେ ମୋର୍ ତରକାରୀଟା ପୁରା ରେଡ଼ି ହେଇଯାଏସି। ତ ଏନୁ ଦେଖୁନ୍, ରୁଟି ବି ବନେଇ ଦଉଛେଁ। ତ ରୁଟି ତରକାରୀ ବି ମୋର୍ ହେଇଗଲା। ଆଉ ଇହାଚିନି ତ ଏନ୍ତା କିଛି କାମ୍ ନାଇଁନ, ରୁଟି ତରକାରୀ ଟିକେ କରିଦେସି ଖାଲି। ଆଉ ଏଇଟା ଦେଖୁନ୍, ମାନେ ତରକାରୀଟା ମୋର୍ ପୁରା ଏନ୍ତା ହେଇଛି ଯେ ବହୁତ ବଢ଼ିଆ ଲାଗୁଥିଲା ତରକାରୀ। ଏନ୍ତା କରି ବନାବେ ଯଦି ଫୁଲକୋବି ବନ୍ଧାକୋବି ଖାଇବାର୍କେ ଆପଣମାନଙ୍କୁ ବି ବିରକ୍ତ ଲାଗ୍ବା ବେଲେ। ମଟର ଚନା ତ ଇହାଚିନି ଆଭେଲେବୁଲ୍ ମିଲୁଛି, ଆଉ ଆଲୁ କରି ମିକ୍ସ ତରକାରୀ କରିକରି ବି ଖାଇପାରବେ। ତ ଏଇଟା ଦେଖୁନ୍, ମୁଇଁ କିନି ବିରି ଚାଉଲ ଯୋଡ଼େ ବତୁରେଇ ଦେଇଥିଲି, ଏଇଟା ପିସେଇ ଦଉଛେଁ। ଆଉ ସକାଲେ କିନି ମୁଇଁ ପିଠା ବନାମି, ମୋଟା ପିଠା। ତ ସାଇ କିନି ଏନ୍ତା ଇଟଲି ଚକେଲ ଏନ୍ତାଟା ମାନେ ବି ଖାଏସି। ତ ସେଥିର୍ଲାଗି ମୁଇଁ ତାର୍ ଲାଗି ପ୍ରାୟ ମାନେ ଏନ୍ତା ବିରି ଚାଉଲ ବତୁରେଇ ଦେସି। ତ ଆମେ ବି ଖାଇଦେସୁଁ ତାର୍ ସାଙ୍ଗେ। ଆଉ ସେ ବହୁତ ବଢ଼ିଆ ସେ ଖାଇଦେସି, ଚକେଲଟେ ବନେଇଦେଲେ, ମାନେ ମୋଟା ପିଠାଟେ ବନେଇଦେଲେ ବି ଖାଇଦେସି। ତ ଇନୁ ଦେଖୁନ୍, ମାନେ ବାସନ ଥିଲା କେତେଟା, ତ ମାଜି ମୁଜା ଦଉଛେଁ। ଆଉ ଇହାଚିନି ତ ଏନ୍ତା କିଛି କାମ୍ ବି ନାଇଁ ଥାଏ, ରୁଟି ତରକାରୀ ଟିକେ ବନେଇ କରି କେନ୍ ବାସନ ଟିକେ ମଜାମୁଜି କରିକରି ଫେର୍ ସାଇକେ ଖୁଆଇ ପିଆଇ କରି ଫେର୍ ଶୁଆଇ ଦେସି। ତ ଏନ୍ତା ସବୁ କାମ୍ ଥିସି, ଆଉ ହେତେ ବେଶୀ କିଛି କାମ୍ ନାଇଁ ଥାଏ ଇଭିନିଂରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ତ ଦେଖୁଛନ୍ ଏତେ ବେଲେ ହେଲାନ, ପ୍ଲିଜ୍ ଲାଇକ୍ଟେ କରିଦଉନ୍ ଭିଡ଼ିଓକେ। ଆଉ ଲାଇକ୍ଟେ କରବାର୍ ଲାଗି କିଛି ବି ପଇସା ନା ଲାଗେ, ବିଲକୁଲ ଟଙ୍କାଟେ ବି ନା ଲାଗେ। ତ ପ୍ଲିଜ୍ ଲାଇକ୍ଟେ କରିଦଉନ୍ ଯଦି ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ଥିର୍ ଲାଗି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ଯାଇ। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ବିରି ଚାଉଲ ବି ମୁଇଁ ପିସେଇ ଦେଲି ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗିକରି। ଆଉ ଏଇଟା କିନି ମୁଇଁ ବାହାରେ ରଖିଦେଇଥିମି ଆଉ ସକାଲେ ପିଠା ବନାମି। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ଫିର୍ ମିଲମା ଆମେ ମର୍ଣ୍ଣିଂରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲ ଥିବେ, ଖୁସି ନଥିବେ। ଫ୍ରେଣ୍ଡସ୍, ଚାଲୁନ୍ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ସାଇ ବି ଶୋଇଛି, ସେ ନୁହେଁ ଉଠିତେଲ, ତ ସେ ନୁହେଁ ଉଠି ବେଲେ ମୁଇଁ ଯାଉଛେ ମାନେ ଟିଫିନ୍ ପତ୍ରଟା କରିଦେମି। ଆଉ ସେ ଉଠିଲେ ଫେର୍ ଆଉ କିଛି କରିବି ନାଇଁ ଦିନ। ତ ଯାଉଛେ ମୁଇଁ, ମାନେ ଯେନ୍ ମୋଟା ପିଠା ନାଇଁ କେଁ, ଯେ ବିରି ଚାଉଳର, ତ ସେଟା ଟିକେ ବନେଇଦେମି। ଆଉ ସେ ବି ଉଠିଲେ ସେ ଖାଇବା। ତ ଯାଉଛେଁ ଫ୍ରେଣ୍ଡସ୍, କର୍ମି। ଆଉ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓଟା ବିଲକୁଲ ବି ସ୍କିପ୍ ନାଇଁ କରିବେ, ଫାଷ୍ଟ ନୁ ଲାଷ୍ଟ ତକ ଦେଖିବେ। ଦେଖୁନ୍, ମୁଇଁ ତ ଏଇଟା କାଲି ରାତିରେ ପୁରା ମାନେ ସବୁ ରଖିଦେଇଥିଲି, ମାନେ ପିସେଇ କରି। ଦେଖୁନ୍, କେତେ ବଢ଼ିଆ ପୁରା ହେଇଛି ଯେ। ଆଉ ରାତିରେ ପିସେଇ କରି ରଖିଦେଲେ କିନି ବହୁତ ବଢ଼ିଆ ହେସି ବିରି ଚାଉଲଟା। ତ ଏଇଟା ମୁଇଁ କିନି ମୋଟା ପିଠା କର୍ମି ଇନୁ।
ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଫ୍ରେଣ୍ଡସ୍, ପିଠଉରେ ମୁଇଁ ଏନ୍ତା କିଛି ବି ନା ଦିଏ, ଖାଲି ନୁନ୍ ଟିକେ ଦେମି ଆଉ ସୋଢ଼ା ଟିକେ ବାଗିଲ୍ ଦେମି, ଯେନ୍ଥିଲାଗି ପିଠାଟା ପୁରା ଭଲସେ ଫୁଲବା ଆଉ ମାନେ ସଫ୍ଟ ହେବା। ତ ଟିକେ ବାଗିଲ୍ ଜଷ୍ଟ ଦେମି। ତ ଏଇଟା ଦେଖୁନ୍, ବେଟରଟା କେତେ ବଢ଼ିଆ ହେଇଛି ଯେ ପୁରା ବହଲ ହେଇକରି। ଆଉ ଏଥିରେ ମୁଇଁ ପାଏନ୍ ଟିକେ ବି ନାଇଁ ଦିଏ, ପିସାଲା ବେଲେ ଯାହା ପାଏନ୍ ଦେଇଥିଲି ହେତିନ, ଆଉ ମୁଇଁ ଇହାଚିନି ବିଲକୁଲ ବି ପାଏନ୍ ନାଇଁ ଦିଏ। ତ ଦେଖୁନ୍, କେତେ ବଢ଼ିଆ ହେଇଛି ବେଟରଟା ଯେ। ତ ବେଟରଟା କିନି ଏନ୍ତା ହିଁ ରହିବାର ଜରୁରୀ ଏ। ତାରପରେ ଏକରି ପିଠାଟା ଆମର ପୁରା ସଫ୍ଟ ହେବା ପୁରା ଆଉ କେକ୍ ଭଳିଆ ହେବା। ତ ଇନୁ ଦେଖୁନ୍, ମୁଇଁ ତେଲ୍ ଟିକେ ଦେଇ ଦଉଛେଁ କରେଇଥି, ଆଉ ଏଇଟା କିନି 2 ଚାମଚ ଲେଖା କି 3 ଚାମଚ ଲେଖା ଏନ୍ତା ଦେଇ ଦେଇକରି ଆପଣମାନେ ଯେତେ ବଡ଼ ମୋଟା ପିଠା କରବେ ସେ ହିସାବେ ଦେବେ। ତ ମୁଇଁ କିନି ବେଶୀ ବଡ଼ ବଡ଼ଟା ନା କରେ, ଏନ୍ତା 2 ଚାମଚର ଏନ୍ତା କରସି, କାଏଁ କି ବେଶୀ ବଡ଼ଟା ଫିର୍ କଲେ କିନି ସିଝବାର୍କେ ଟିକେ ବେଶୀ ଟାଇମ୍ ନେସି। ତ ହେଥିଲାଗି ମୁଇଁ ଟିକେ ଟିକେ ଛୋଟଟା ପଛେ କରସି ଆଉ ଜଲ୍ଦି ଜଲ୍ଦି କରିଦେସି। ତ ଏଇଟା କିନି ଟିକେ ସ୍ଲୋ କରିଦେମି ଗ୍ୟାସ୍ର ଫ୍ଲେମ୍ଟା। ତ ଗ୍ୟାସ୍ର ଫ୍ଲେମ୍ ଯଦି କିନି ବଢ଼େଇ ଦେବେ ବହୁତଟେ, ତ କିନି ପିଠା ପୁରା ବର୍ବାଦ ହେଇଯିବା, ପୁଡ଼ି ପୁଡ଼ା ଯିବା। ତ ମୋଟା ପିଠା ଥି କିନି ସବୁବେଲେ ଗ୍ୟାସ୍ର ଫ୍ଲେମ୍ଟା ଲୋ କରିକରି କଲେ ବହୁତ ଭଲ୍ ହେସି। ତ ଦେଖୁନ୍, ପିଠାଟା ମୋର୍ କେତେ ବଢ଼ିଆ ହେଇଛି ଯେ, ଆଉ ବହୁତ ବଢ଼ିଆ ସେ ଉସ୍କି ବି ଯାଉଛି। ତ ଏନ୍ତା ଏନ୍ତା କରି ମୁଇଁ ସବୁ ପିଠା ଗୁଟ ଗୁଟ କରି ବନେଇଦେମି। ଦେଖୁନ୍, କେତେ ବଢ଼ିଆ ବଢ଼ିଆ ସେ ପୁରା ଫୁଲି ଫୁଲି କରି କେକ୍ ଭଳିଆ ହଉଛି ଯେ।
Hold me close till I get up. Time is barely on our side.
ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ପିଠାଟା ପୁରା ରେଡ଼ି ହେଇଗଲା। ଆଉ ଏନ୍ତା କରି ପୁରା ପିଠା ବନାବେ। ଦେଖୁନ୍, ମୁଇଁ କିନି ଉଷୁନା ଚାଉଲ ଆଉ ବିରିଟା ଟିକେ ବେଶୀ ଦେବେ, ତାରପରେ ହେଇକରି ପିଠାଟା ପୁରା ଏନ୍ତା ପୁରା କେକ୍ ଭଳିଆ ହେବା। ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେ, ଟିକେ ଗରମ ଅଛି। ଦେଖୁନ୍, କେତେ ପୁରା ଦବି ଯାଉଛି ପୁରା, ମାନେ ପୁରା ସଫ୍ଟ ସଫ୍ଟ। ମୁଇଁ ଏଇଟା କାଟିକରି ଆପଣମାନଙ୍କୁ ଦେଖଉଛେ, ଦେଖୁନ୍। ଦେଖୁନ୍, କେତେ ବଢ଼ିଆ ପୁରା କେକ୍ ଭଳିଆ ଅଛି, କେକ୍ ଭଳିଆ ଲାଗୁଛି, ଦବି ଯାଉଛି ପୁରା, ପୁରା ସଫ୍ଟ। ତ ଏନ୍ତା କରି ଘରେ ଆପଣମାନେ ବି ଟ୍ରାଏ କରିବେ, ମାନେ ଏନ୍ତା ପିଠା ବନାବାର୍ ଲାଗି। ଆଉ ଘରେ ତ ସମସ୍ତେ ଚକୁଲି ପିଠା ବନଉଛନ୍, ଏନ୍ତା ମୋଟା ପିଠା, ବାକି ବିରି ଟିକେ ଆମେ କମ୍ ଦେସୁଁ। ଲେକିନ୍ ନା ଆପଣମାନେ ବହୁତ ଟ୍ରାଏ କରିବେ ଏନ୍ତା କରି ଟିକେ ବନାବାର୍ ଲାଗି। ବିରିଟା ଟିକେ ଜହ ଦେବେ, ଯେନ୍ଥିର୍ ଲାଗି କି ମାନେ ପିଠାଟା ପୁରା କେକ୍ ଭଳିଆ ହେବା ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ତ ଫ୍ରେଣ୍ଡସ୍, ଚାଲୁନ୍ ଆଉ ଫେର୍ ଇହାଚିନି ଆମେ ଚଟନି ବନାମା। ତ ଚଟନି ବି ମୁଇଁ କେନ୍ତା କେନ୍ତା କରି ବନଉଛେଁ, ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆଉ ଆପଣମାନେ ବି ଠିକ୍ ସେଇ ହିସାବେ ଏକା ଚଟନି ବନାବେ, ଦେଖିବେ କେନ୍ତା ବହୁତ ବଢ଼ିଆ ଲାଗ୍ସି ଯେ। ସବୁଦିନ ଆମେ ଟମାଟର ଚଟନି ଖାଇ ଖାଇ ବିରକ୍ତ ଲାଗିଲାନ, ଲେକିନ୍ ଆଜିକା ଗୋଟେ ନୂଆ ଷ୍ଟାଇଲରେ ଟମାଟର ଚଟନି ବନାମା। ତ ଚାଲୁନ୍ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଚଟନି ବନାବାର୍ ଲାଗି ଇନୁ ଦେଖୁନ୍, ମୁଇଁ କଞ୍ଚା ବାଦାମ ନେଇଯାଉଛେଁ। ଆଉ ଆପଣମାନେ ଯେତେ ବି ମାନେ ଚଟନି ବନାବେ, ସେଇ ହିସାବେ ଆପଣମାନେ ବାଦାମର କ୍ୱାଣ୍ଟିଟିଟା ରଖିବେ। ଆଉ ଆପଣମାନେ ଯଦି ଭାଜଲା ବାଦାମ ରଖିଛନ୍ ବି, ସେଟା ତ ଡାଇରେକ୍ଟ ପିସେଇ ବି ପାରବେ, ଲେକିନ୍ କଞ୍ଚା ବାଦାମ ଯଦି ଅଛେ, ସେଟାକେ ଟିକେ ଭାଜି ଦେବେ। ତ ମୁଇଁ ଇନୁ କଞ୍ଚା ବାଦାମ ନେଇଛେଁ। ତ କଞ୍ଚା ବାଦାମ ଟିକେ ଆଉ ବୁଟ ଡାଲି ପୁରା ଟିକେ ଦେଇଛେଁ, ମାନେ ବାଦାମନୁ ଟିକେ କମ୍ ବୁଟ ଡାଲି। ତାର୍ ଉପରେ ମୁଇଁ ଦେଖୁନ୍, ଏଟା ଟିକେ ବେଲେ ତେଲ୍ ଦେଇ ଦଉଛେଁ, ଆଉ ତାରପରେ ତାକେ ଟିକେ ମୁଇଁ ଭଲସେ ମାନେ ଭାଜି ଦେମି, ଟିକେ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେବାର୍ ତକ। ତ ବାଦାମ ଆଉ ବୁଟ ଡାଲିଟା ଭଲସେ ଭାଜି ହେଇଗଲା, ତାରପରେ ଆମେ ସେଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଗ୍ରାଇଣ୍ଡିଙ୍ଗ କରବାର୍ ଆଗନୁ ସେଥିରେ ଆମେ ଦେମା ଇହାଚିନି ଟମାଟର। ତ ଆପଣମାନେ ଯେତେ ଜଣ ଥିବେ ଘରେ, ସେ ହିସାବେ ଆପଣମାନେ ଚଟନି ବନାବେ। ତ ଯେତେ ବନାବେ, ସେତେ ହିସାବେ ଆପଣମାନେ ଟମାଟର ଦେବେ। ତ ଟମାଟର ଯଦି ଜହ ଦଉଛନ୍, ତାନୁ ଟିକେ କମ୍ ମାନେ ବାଦାମ ଦେବେ, ଆଉ ବାଦାମନୁ ଟିକେ କମ୍ ବୁଟ ଡାଲି ଦେବେ। ତ ସେଇ ହିସାବେ ଆପଣମାନେ କମ୍ ବେଶୀ କ୍ୱାଣ୍ଟିଟି ରଖିପାରବେ। ତ ଫ୍ରେଣ୍ଡସ୍, ଆଉ ସେଥିରେ ମୁଇଁ ଦେଇଦେମି ଇହାଚିନି ଲେସୁନ୍ 4-5 କୋଲ୍ ଆଉ କଞ୍ଚା ମିର୍ଚା। ଆଉ ସେଥିରେ ମୁଇଁ ନଡ଼ିଆ ଯଦି ଥିବା ଆପଣମାନଙ୍କର ପାଖେ, ତ ନଡ଼ିଆ ବି ଟିକେ ଆଡ଼୍ କରିଦେବେ। ତ ଦେଖୁନ୍, ମୁଇଁ ନଡ଼ିଆ କେତେଟା ପିସ୍ ଆଡ଼୍ କରିଦେଇଛେଁ। ତ ନଡ଼ିଆ ବି ବେଶୀ ଦେବାର୍ ନାଇଁନ, ଜଷ୍ଟ 5-6 କୋଲ୍ ଏନ୍ତା ଆଡ଼୍ କରିପାରବେ। ଚାହିଁଲେ ବି ଜହ ବି ଦେଇପାରବେ, ଏନ୍ତା କିଛି ଖରାପ ନାଇଁ ଲାଗେ, ଚଟଣିଟା ଭଲ୍ ଲାଗ୍ବା। ତ ଦେଖୁନ୍, ସବୁକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ସେଥିରେ ମୁଇଁ ନୁନ୍ ଟିକେ ଦେଇ ଦେଇଥିଲି। ତ ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବି ନୁନ୍ ଆଡ଼୍ କରିପାରବେ। ତ।
ତ ଚଟଣିଟାକେ ଇହାଚିନି କିନି ପରଝି ଦେମା। ତ ଚଟନି ପରଝିବାର୍ ଲାଗି ତେଲ୍ ଟିକେ ଦେଇଦେଲି, ସୋରଷୋ ଟିକେ ଦେଇଦେଲି, ଭୃସଙ୍ଗ ପତ୍ର ଦେଇଦେଲି। ଆଉ ଭୃସଙ୍ଗ ପତ୍ରଟା ମେନ୍, ଭୃସଙ୍ଗ ପତ୍ର ଜରୁର ଦେବେ, ମାନେ ଯଦି ପାରବେ ବେଲେ। ତ ଭୃସଙ୍ଗ ପତ୍ର ଦେଲେ କିନି କହରଟା ବହୁତ ବଢ଼ିଆ ଆଏସି ଚଟନିର। ତ ଇନୁ ଦେଖୁନ୍, ତାରପରେ ମୁଇଁ ଦେଇଦେଲି ଚଟନିଟା ଯେନ୍ ବାଟିଥିଲି। ତ ସେଟା କିନି ଟିକେ ବହଲ୍ ହେଇଥିଲା, ତ ଟିକେ ବହଲ୍ ହେଇଯାଇଥିସି ବେଲେ କିନି ସେଥି ପାଏନ୍ ଟିକେ ବି ଆପଣମାନେ ଆଡ଼୍ କରିଦେବେ। ଆଉ ପୁରା ବହଲ୍ ହେଇଗଲେ ବି ତ ଭଲ୍ ନାଇଁ ଲାଗେ, ଟିକେ ଟିକେ ପାଏନ୍ ପାଏନ୍ ହେଇଥିଲେ ବି ଚଟନିଟା। ଆଉ ତାର ଉପରେ କିନି ଟିକେ ହଲ୍ଦି ଦେଇଦେବେ। ଆଉ ହଲ୍ଦି ନା ଦେଲେ ବି କିଛି ନାଇଁ, ଯଦି ପାରବେ ବେଲେ ହଲ୍ଦି ବି ଟିକେ ଦେଇଦେବେ, ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ଚଟନିରେ ବେଲେ। ତ ଏଇଟା ଦେଖୁନ୍, ତାପରେ ଫୁଟିଯିବା ଆମର୍ ଚଟନି। ତ ଏଇଟା ଟିକେ ଫୁଟିଗଲା ପରେ ତାରପରେ ରେଡ଼ି ହେଇଯିବା ଆମର୍ ଚଟନି। ଫ୍ରେଣ୍ଡସ୍, ଦେଖୁନ୍, ସାଇ ବାବୁ ବି ଉଠି ପଡ଼ଲେ ନା, ଆଉ ମୁଇଁ ପିଠା ବନଉଥିଲି, ଆଉ ସାଇ ବେଟା ବି ଉଠିଗଲେ ନା। ବେଟା, ପାପା ଖାଇବ ତମେ? ପାପା ଖାଇବ କେ? ମା କହିଦିଅ ତ, ମା କହିଦିଅ। ଓ ବେଟା। ତ ସାଇ କିନି ଇହାଚିନି ବହୁତ କଥା ଶିଖଲାନ। ତ ବେଟା, ମାଉ କେନ୍ତା କରସି? କେନ୍ତା କରସି? ଭୋ କେନ୍ତା କରସି? ତୁମର ଜିଭ କାଇଛି? ତୁମର ଜିଭ ଟିକେ ଦେଖେଇ ଦିଅ। ତୁମର ଆଖି କାଇଛି? ସାଇକିନି ଆଖି ଶୀଘ୍ର ଉଠିଛେ ବୋଲିକି ସେ କିଛି ବି ନାଇଁ କହେବାର୍, ବାକି ଟିକେ ଗଲେ ସେ ସବୁ କହି ବସବା। ଯେନ୍ଟା ବି ପଚରାଲେ ସେ କହେସି। ଆଉ ତୋର୍ ନାଁ କାନା ବୋଲେ ସାଇ କହେସି। ତ କହିଦେନ ବେଟା, ତୋର୍ ନାଁ କାନା? ଦେଖୁନ୍, କହୁଛେ, ବାକି ଭଲସେ ନାଇଁ ଶୁଭୁଥିବା ଆପଣମାନଙ୍କୁ। ବେଟା, ତୋର୍ ମା ନା କାନା? ଠିକ୍ ହେ। ତ ଏନ୍ତା ଯେତେବେଲେ ଜାଣା ବୁଝିଲେ ତାଣା କହିବେ। ବାକି ସାଇକିନି ସବୁ କଥା ଟିକେ ଟିକେ ମାନେ ଜାଣା ତାହାକେ ଶିଖାବେ କିନି ଟିକେ ଟିକେ କହି ଜାନଲାନ ନା ବେଟା? ବେଟା, ଦିଦି କହିଦେ, ଦିଦି କହିଦେ, ନାନୀ କହିଦେ, ନାନୀ କହିଦେ, ମାମା କହିଦେ, ବାପା କହିଦେ, ଦାଦା କହିଦେ, ଦାଦା କହିଦେ, ମାମୁଁ କହିଦେ। ହଁ, ମୋ ଛୁନା ଗୋ। ନାନା କହିଦେ। ତ ସେ କିନି ସବୁ ଟିକେ ଟିକେ କହୁଛେ, ବାକି ସେ ବୁଝିଥିବାର କଥା, ନହେଲେ ମୁଣ୍ଡ କେନ୍ଟା ବେଲେ ବି ଦେଖେଇଦେବା, ପେଟ କେନ୍ଟା ବେଲେ ବି ଦେଖେଇଦେବା। ତ ସେ ସବୁ ଟିକେ ଟିକେ ଏଇଟା ମାନେ ଜାନୁଛେ ନା ବେଟା? ହଁ କହିଲା। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ସାଇକେ ବି ଟିକେ ରେଡ଼ି କରିଦେସି, ତାରପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି।
ତ ଫ୍ରେଣ୍ଡସ୍, ଦେଖୁନ୍, ପିଠାଟା ପୁରା ମୋର୍ କେତେ ବଢ଼ିଆ ହେଇଛି, ସଫ୍ଟ ସଫ୍ଟ କେକ୍ ଭଳିଆ ହେଇଛି। ତ ଏନ୍ତା କରି ଘରେ ପ୍ଲିଜ୍ ଟ୍ରାଏ କରବେ ବନାବାର୍ ଲାଗି, ଆଉ ବହୁତ ବଢ଼ିଆ କେକ୍ ଭଳିଆ ଖାଇପାରବେ। ତ ଏଇଟା ଦେଖୁନ୍, ଚଟନି ଆଉ ପିଠାଟା ମୁଇଁ ବାଢ଼ି ଦେଲିନ। ତ ସାଇର ବାପା ଘରକୁ ତ ମୁଇଁ ଦେଇଦେଲିନ ଖାଇବାର୍ ଲାଗି, ଆଉ ଏଇଟା ଇହାଚିନି ମୁଇଁ ଖାଏମି। ଆଉ ମୋର୍ ଖାଇବାଟା ତ ଏମିତି ବି ଲେଟ୍ ହେଇଯାଏସି, ଆଉ ସକାଲୁ ସବୁ କାମ କରି ସାରିଲା ପରେ ଏକିରି ଖାନା ପିନା ମୁଇଁ କରସି, ତ ସେଥିର୍ଲାଗି ଲେଟ୍ ହେଇଯାଏସି ମୋର୍ ଖାନା ପିନାଟା। ତ ଇନୁ ଦେଖୁନ୍ ଫ୍ରେଣ୍ଡସ୍, ଖାଇ ପିଇ ସାରିଦେଲି, ଆଉ ଇନୁ ଭୃସଙ୍ଗ ପତ୍ର ଯୁଡ଼େ ଆଣିଥିଲି ସାଇର ବାପା ଚଟଣିରେ ଦେବାର୍ ଲାଗି। ତ ଏଇଟା କିନି ମୁଇଁ ଗୋଟେ ପ୍ଲାଷ୍ଟିକ୍ ଜାର୍ରେ ରଖିଦେମି, ଯେନ୍ଟାକି କିନି ଏଇଟା ଯଦି ଷ୍ଟୋର୍ କରିକି ରଖିଦେମି ଫ୍ରିଜ୍ରେ କିନି ମୋର୍ ପଲେଇ ଯିବା 5-6 ଦିନ ଏନ୍ତା, ବହୁତ ଦିନ ପଲେଇ ଆସି। ବାକି ମୁଇଁ 5-6 ଦିନ ବେଶୀ ଆଉ ୟୁଜ୍ ନା କରେ, ତାର୍ କହରଟା ପଲେଇ ଯାଏସି। ତ ଏଇଟା କିନି ଫ୍ରେଣ୍ଡସ୍, ଟିଫିନ୍ ପତର କରିଦେଲୁ, ହଁ, ଯେତେ କାମ ଥିଲା ଛୋଟ ମୋଟ ସେଟା ଟିକେ କରିଦେଲି। ଆଉ ଏଇଟା ଉପରକେ ଟିକେ ଆନିଛେଁ ସାଇ ବେଟାକେ ଖରା ତପାବାର୍ ଲାଗି। ତ ଏଇଟା ତାକେ ମୁଇଁ ତଲେ ଛାଡ଼ି ଦେଇଥିସି ଆଉ ତାକେ ମୁଇଁ ଦେଖୁଥିସି ଧ୍ୟାନ ଦେଇକରି। ତ ସେ କିନି ବହୁତ ବଢ଼ିଆ ଉପରେ ଟିକେ ଖେଲସି। ଆଉ ତାରପରେ କିନି ଆମେ ତଲକେ ଯାଏସୁଁ ଦୁଇ ମା ପୁଅ। ଆଉ ମୁଇଁ କିନି ଭାତ ପାଏନ୍ ବି ବସେଇ ଦେଇଛେଁ, ଆଉ ଟିଫିନ୍ ପତର କରସି, ଭାତ ପାଏନ୍ ବସେଇ ଦେସିଁ, ଉପରକେ ଟିକେ ସାଇକେ ଧରିକରି ପଲେଇ ଆଏସି। ଆଉ ଇନୁ କିନି ସାଇ ଖେଲସି, ମୁଇଁ ବି ଟିକେ ଖରା ତାପସି, ସାଇ ବି ଟିକେ ଖରା ତାପସି, ତାରପରେ ଆମେ ତଲକେ ପଲାସୁଁ।
ରନ୍ଧାବଢ଼ା ମୋର୍ ସରିଗଲାନ। ଆଜିକା ଆପଣମାନଙ୍କର ସାଙ୍ଗେ ରନ୍ଧାବଢ଼ାର କିଛି ବି ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନା କଲିନ। ତ କାଣା କାଣା ରାନ୍ଧିଛେଁ ଆଜିକା ଯେ ଚାଲୁନ୍ ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ସେୟାର କରିଦେମି। ତ ଦେଖୁନ୍, ସାଇର ବାପାର୍ ଲାଗି ମୁଇଁ ବାଢ଼ି ଦେଲିନ ଖାଇବାରଟା ବି, ସେ ବି ଆସିଗଲେନ ଦୁକାନୁ। ତ ଚାଲୁନ୍, କାଣା କାଣା ହେଇଛେ ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ସେୟାର କରିଦେସି।
ତ ଫ୍ରେଣ୍ଡସ୍, ଆଜି ମୁଇଁ ରାନ୍ଧିଛେଁ ଭାତ, ରାଡ଼ି ଡାଲି, ଭାଜି ଶାଗ୍ ଆଉ ଗୁଆଁସେମି ଭଜା, ବାଇଗଣ ଭଜା ଆଉ ଖଟା।
ଆପଣମାନେ ତ ଦେଖିଲେ କାଣା କାଣା ସବୁ ଆଜି ମୁଇଁ ରାନ୍ଧିଥିଲି ଯେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ।